ହ୍ୟାଲୋ ସାଙ୍ଗମାନେ, ଆସ ମୁଇଁ ଅମୃତମଡ଼ା ଆଲୁ ବେସର ଦେଇକିରି ରାଇ ବନାମି, ଆସୁନ୍ ଦେଖମା। ଏଇଟା କଢ଼େଇ ବସାଲି, କଢ଼େଇ ଗରମ ହେଲା, ତାପରେ ଏଇଟା ଏଥିରେ ତେଲ ଦେମା। ତେଲ ଦେଲା ପରେ ତେଲ ଗରମ ହେବା। ଏଇଟା ମୋର ଫାଷ୍ଟ ବ୍ଲଗ୍ ଏ। ଏଥିରେ ସୋରିଷ ଦେଲି, ତାପରେ ଏଇଟା ଏଥିରେ ପାତଲଘଣ୍ଟା ଦେମା। ପାତଲଘଣ୍ଟା କାଟିକିରି ରଖିଛେ ମୁଇଁ, ଏଥିରେ ପାତଲଘଣ୍ଟା ଦେଲା। ଏଥିରେ ଲାଲ ଲାଲ ପାତଲଘଣ୍ଟା ଦେଲେ ରାଇଟା ସୁନ୍ଦର ଦିଶସି। ମୋର୍ କୁକିଂ ଚ୍ୟାନେଲ୍କେ ଟିକେ ଆପଣମାନେ ସପୋର୍ଟ କରିବେ, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିଦେବେ। ଏଥିରେ ଏଇଟା ବେସାର ପକାଲି। ଦେଖୁନ୍, ପାତଲଘଣ୍ଟା ବେସାର ଟିକେ ଭଲସେ ଭାଜମା। ତେଲରେ ଯଦି ଆଗ ବେସାର ଦେଇଦେଲେ ଭାଜି ହେଇଗଲେ ଟିକେ ପିତକରା ବାଗି ଲାଗ୍ସି, ଆଉ ପାତଲଘଣ୍ଟା ସାଙ୍ଗେ ବେସାର ଯଦି ଭାଜମା ହେଲେ ତାର୍ ଗୋଟେ ଟେଷ୍ଟଟା ଅଲଗା ହେସି। ଏଇଟା ମୁଇଁ ସୋରିଷ, ଲେସୁନ୍, ମିର୍ଚା, ଜିରା ଟିକେ ଦେଇକରି ଏଇଟା ବେସାର ବାଟିଥିଲି। ତେରୁ ଏଥିରେ ଏଇଟା ନୁନ୍ ଦେଲି। ଯିଏ ଯେତ୍କି ନୁନ୍ ଖାଇବେ ସେ ପରିମାଣରେ ନୁନ୍ ଦେବେ। ଦେଖୁନ୍, ପାତଲଘଣ୍ଟା ଟିକେ ବିଲି ଆଇଲା, ସେଥିରେ ହଳଦୀ ଟିକେ ଦେଲି। ପାତଲଘଣ୍ଟା ସିଝିକରି ଟିକେ ବିଲି ପାତଲଘଣ୍ଟା ବେସାରକେ ଟିକେ ଭଲ୍ କରି ଭାଜମା। ପହେଲା ତେଲରେ ପାତଲଘଣ୍ଟା ଦେଇକରି ତାର୍ ଉପରେ ବେସାର ଦେଲେ ସେଟା ବଢ଼ିଆ ହେସି। ଆଉ ଯଦି ବେସାର ଖାଲି ଦେଇକରି ପହେଲା ଭାଜିଲେ ଟିକେ ବେଶୀ ଭାଜି ହେଇଗଲେ ପିତକରାସି। ଏଟାକେ ଟିକେ ଭଲ୍ କରି ଭାଜମା। ଦେଖୁନ୍, ପୁରା ବେସାର ପାତଲଘଣ୍ଟା ପୁରା ମିଶିଗଲାନ। ଦେଖୁନ୍, ପୁରା ବଢ଼ିଆ ଭାବେ ମିଶିଗଲା। ଅମୃତଭଣ୍ଡା ଆଲୁ ମୁଇଁ ସିଝେଇ କରି ରଖିଛେଁ, ଟିକେ ଛାନି କରି ଏଥିରେ ଦେମା। ଅମୃତଭଣ୍ଡା ସିଝା ପାଏନ୍ ଦେଲେ ପିତା ଲାଗ୍ସି, ହେଥିଲାଗି ପାଏନ୍କେ ଫିକିଦେଲେ ଭଲ୍ ହେସି। ଦେଖୁନ୍, ଆଲୁ ଅମୃତଭଣ୍ଡା ସିଝା ବେସାର ପାତଲଘଣ୍ଟା ସାଙ୍ଗେ ଟିକେ ଭଲ୍ କରି କଷିଦେମା। ମୁଇଁ ଧନିଆ ପତର୍ ଧୋଇକରି କାଟିକରି ରଖିଛେଁ, ତାର୍ ଉପରେ ଟିକେ ଟିକେ କରି ପକେଇଦେମା। ଦେଖୁନ୍, ଅମୃତଭଣ୍ଡା ଆଲୁ ବେସର ରାଇ କେନ୍ତା ଦିଶଲା। ଏନ୍ତା କରି କରି ଖାଇ ଦେଖିବେ ରାନ୍ଧିକରି ଆଉ କମେଣ୍ଟ କରିବେ। ଟିକେ ଢାପିଦେମା। ଏନ୍ତା ତ ସମସ୍ତେ ରାନ୍ଧସନ୍, ହେଲେ ରାନ୍ଧବାର୍ ଭିତରେ ବି ତାର୍ ଟେଷ୍ଟ ଅଲଗା ଅଲଗା ଆଏସି। ଦେଖୁନ୍ କେନ୍ତା ଦିଶୁଛି।
ହ୍ୟାଲୋ ଫ୍ରେଣ୍ଡ ମାନେ, ମୁଇଁ ଭଲ୍ ଲାଗ୍ଲା ବେଲେ ସବସ୍କ୍ରାଇବ୍ଟେ କରବେ, ଲାଇକ୍ଟେ କରିଦେବେ।